ନମସ୍କାର, ମୁଁ ଡକ୍ଟର ରାଜୀବ କୁମାର ପାତ୍ର, ମେଡ଼ିସିନ ଏବଂ ଡାଇବେଟିସ୍ ବିଶେଷଜ୍ଞ। ଆଜି ଆପଣଙ୍କୁ ଆମେ ରକ୍ତଚାପ ବିଷୟରେ କଥାବାର୍ତ୍ତା ହେବାକୁ ସମୟ ବାହାର କରିଛୁ।
ରକ୍ତଚାପ ମୁଖ୍ୟ କାରଣ କ'ଣ ଆଉ ଏହାର ଲକ୍ଷଣଟା କ'ଣ ଦେଖାଯାଏ ଲୋକଙ୍କ?
ଉଚ୍ଚ ରକ୍ତଚାପ ହେଲେ ପ୍ରଥମତଃ ଆପଣ ଜାଣିପାରିବେ ଟିକେ ମୁଣ୍ଡ ବୁଲେଇ ହେବା ବା ମୁଣ୍ଡ ବିନ୍ଧିବା, କେତେବେଳେ ଧଇଁସଇଁ ଲାଗିବା କିମ୍ବା ଶୋଇକି ଉଠିଲେ ମୁଣ୍ଡ ବୁଲେଇବା, ଏସବୁ କେତେ ପ୍ରକାର ଲକ୍ଷଣ ହୁଏ। ବେଳେବେଳେ କୌଣସି ଲକ୍ଷଣ ବି ନଥାଏ, କିନ୍ତୁ ଭଲ ନ ଲାଗିବା ବି ଗୋଟେ ଲକ୍ଷଣ ଥାଏ କି ସବୁ ଠିକ୍ ଅଛି କିନ୍ତୁ ଭଲ ଲାଗୁନି ରୋଗୀ କୁହନ୍ତି, ସେଇଟା ମୁଖ୍ୟ ଲକ୍ଷଣ ହେଇଥାଏ। କିନ୍ତୁ ସେତେବେଳେ ଆମେ ମାପିଲେ ହିଁ ତାକୁ କୋରିଲେଟ୍ କରିପାରିବା ଯେ ରକ୍ତଚାପ ଯୋଗୁଁ ସେଇଟା ହେଇଛି। ଅନ୍ୟ କୌଣସି କାରଣରୁ ବି ହେଇପାରେ, କିନ୍ତୁ ସାଧାରଣତଃ ଉଚ୍ଚ ରକ୍ତଚାପ ହେଲେ ହୁଏ। ରକ୍ତଚାପ ସାଧାରଣତଃ ସବୁ ମଣିଷଙ୍କର ବୟସ ଅନୁସାରେ ବା ଉଚ୍ଚତା ଅନୁସାରେ ଗୋଟିଏ ଥାଏ ରିଡ଼ିଂ, ସେଇଟା ହେଉଛି 120ରେ 80, ଯେଉଁଟାକି ଉପର ରକ୍ତଚାପଟା 120 ଏବଂ ତଳ ନିମ୍ନ ରକ୍ତଚାପଟି 80। ସେଭଳି ଆଗରୁ ଚାଲିଥିଲା କଳ୍ପନା ଜଳ୍ପନା ଯେ ବୟସ ଅନୁସାରେ ଉଚ୍ଚ ରକ୍ତଚାପ ଟିକେ ଅଧିକା ରହିବାଟା ସ୍ୱାଭାବିକ, କିନ୍ତୁ ଦୀର୍ଘ ବର୍ଷର ଅନୁଶୀଳନ କରାଗଲା, ରିସର୍ଚ୍ଚ କରାଗଲା, ତାଥିରୁ ଜଣାପଡ଼ିଲା ଯେ 120ରେ 80 ହେଉଛି ଗୋଟେ ସାଧାରଣତଃ ଗୋଟେ ସମାନ୍ତରାଳ ରେଖାରେ ଗୋଟେ ରକ୍ତଚାପ ଆମେ କହିଛୁ, ଯେଉଁଟାକି ଯେତେ ବୟସ ହେଉ ପଛେ ଆମେ ସେଇଟାକୁ ଷ୍ଟାଣ୍ଡାର୍ଡ଼ ବା ନର୍ମାଲ ବୋଲି ତାକୁ ଆମେ ଆଖ୍ୟା କରିଛୁ।
ସାର୍, ତାର ଉପଚାର କ'ଣ ଅଛି ଆଉ ଘରୋଇ ଉପଚାରଟା କେମିତି?
ରକ୍ତଚାପ ଅଧିକା ହେଲେ ତାର ଉପଚାର ହେଲା ତାର କାରଣ। ରକ୍ତଚାପ ହେବାର ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମ ସବୁଠୁ ବଡ଼ କାରଣ ହେଉଛି ମେଦବହୁଳତା ଏବଂ କୌଣସି ଦୈନନ୍ଦିନ କର୍ମ ନ କରିବା। ଯେପରିକି ଆଜିକାଲି ଦେଖାଯାଉଛି ଲୋକମାନଙ୍କ ପାଖରେ ବହୁତ କମ୍ କାମ ରହୁଛି, କାମ ଆଜିକାଲି ଘରୁ କରାହେଉଛି, ଆଉ ଯାନବାହନ ବ୍ୟବହାର କରି ଲୋକମାନେ ନିଜର ପରିଶ୍ରମଟାକୁ କରୁନାହାନ୍ତି। ଛୋଟ ଛୋଟ କାମ ପାଇଁ ଯାନବାହନ ବ୍ୟବହାର କରୁଛନ୍ତି, ସତଦ୍ୱାରା ଚାଲୁନାହାନ୍ତି, ଖାଦ୍ୟ ବହୁତ ପରିମାଣରେ ଖାଉଛନ୍ତି। ଖାଦ୍ୟ ଗୁଡ଼ିକ ଆଜିକାଲି ଘରେ ଆସିକି ମିଳିଯାଉଛି, ରୋଷେଇ କରିବାକୁ ହିଁ ପଡ଼ୁନାହିଁ। ତେଣୁ ଏସବୁ କାରଣରୁ ମେଦବହୁଳତା ହେଇକି ରକ୍ତଚାପ ସୃଷ୍ଟି ହେଉଛି। ତା ସହିତ ରକ୍ତଚାପ ସୃଷ୍ଟି ହେବାର କାରଣ ମଧୁମେହ ରୋଗ ମଧ୍ୟ, ରକ୍ତଚାପ ସୃଷ୍ଟି ହେବାର କାରଣ କିଡ଼ନୀ ରୋଗ ମଧ୍ୟ, ରକ୍ତଚାପ ସୃଷ୍ଟି ହେବାର କାରଣ ମାନସିକ ଦୁଶ୍ଚିନ୍ତା ମଧ୍ୟ। ଏସବୁ ରୋଗ ଗୁଡ଼ିକ ମଧ୍ୟ ଜନସାଧାରଣରେ ରହୁଛି। ଆଉ ଏସବୁ ରୋଗର ଉପଚାର ଠିକ୍ ସମୟରେ କଲେ ରକ୍ତଚାପଟି ଆମର କଣ୍ଟ୍ରୋଲ ହେଇକି ରହିବ।
ସାର୍, ରକ୍ତଚାପ ହେଲେ କି କି ରୋଗ ମଣିଷକୁ?
ରକ୍ତଚାପର ମୁଖ୍ୟ ରୋଗ, ମୁଖ୍ୟ ଯେହେତୁ ରକ୍ତଚାପ ବୃଦ୍ଧି କରାଏ ଆମର ହୃଦୟ ବା ହାର୍ଟ। ହାର୍ଟଟି ଯେତେବେଳେ ବହୁତ ପ୍ରେସରରେ ପମ୍ପ କରିବ ରକ୍ତ ବା ପହଞ୍ଚେଇବ ରକ୍ତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ, ସେଇଠି ରକ୍ତଚାପଟି ବୃଦ୍ଧି ହୁଏ। କେତେବେଳେ ରକ୍ତଚାପ ବୃଦ୍ଧି ହୁଏ? ଯେମିତି ଆମେ ଘରେ ଆମେ ନଳି ନାଳ ବା ପାଇପ୍ ଲଗେଇକି ପାଣି ତଳୁ ଉପରକୁ ଉଠାଉଛେ, ଆଉ ଯଦି ପାଇପ୍ ଭିତରେ ଆମର ମଇଳା ଜମିଯାଏ ବା ପାଇପ୍ଟି କଳଙ୍କି ଖାଇଯାଏ, ତାହେଲେ ଆମର ଅନ୍ୟପଟେ ନଳରେ କମ୍ ପାଣି ଆସେ। ସେଇଭଳି ରକ୍ତ ଆମର ହୃଦୟ ଯେତେବେଳେ ପମ୍ପ କରେ, ଯଦି ଶିରା ପ୍ରଶିରା ଗୁଡ଼ିକରେ ଧମନୀ ଆଉ ଶିରାରେ ଯଦି ଆମର କୋଲେଷ୍ଟ୍ରଲ୍ ଜନିତ ଜିନିଷ ରହିଗଲା, ତାହେଲେ ରକ୍ତଚାପ ବୃଦ୍ଧି ପାଏ। ପୁଣି କୋଲେଷ୍ଟ୍ରଲ୍ ଆମର ଅଧିକ ଖାଇଲେ, ମେଦବହୁଳତା ହେଲେ ସୃଷ୍ଟି ହେଇଥାଏ। ସେଥିପାଇଁ ଏହାର ଉପଚାର ହେଲା ଆମେ ଖାଦ୍ୟ କମ୍ ଖାଇବା, ଦୈନନ୍ଦିନ ଏକ୍ସରସାଇଜ୍ କରିବା, ନିଜର ଓଜନଟିକୁ କମ୍ ରଖିବା, ଡାଇବେଟିସ୍ ଆଉ କିଡ଼ନୀ ରୋଗରୁ ମୁକ୍ତି ପାଇବାକୁ ସେଗୁଡ଼ିକ ବାରମ୍ବାର ଚେଷ୍ଟା କରିବା, ପରୀକ୍ଷା କରିକି ବିଶେଷଜ୍ଞ ପାଖକୁ ଯାଇ ଔଷଧ ଖାଇବା, ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିବା ଏବଂ ଭଲ ସୁଷମ ଖାଦ୍ୟ ଖାଇବା। ତା ଦ୍ୱାରା ଆମର ରକ୍ତ ସଞ୍ଚାଳନ ଠିକ୍ ରହିବ ଏବଂ କୋଲେଷ୍ଟ୍ରଲ୍ କମିବ ଆଉ ରକ୍ତଚାପ ଆମକୁ ହେବନି।
ସାର୍, ଏଇସବୁ ଜିନିଷରୁ ଆମେ କେମିତି ରକ୍ଷା ପାଇପାରିବା?
ଏଇସବୁ ଜିନିଷ ରକ୍ଷା ପାଇବାକୁ ହେଲେ ଆମକୁ ସବୁବେଳେ ଆମର base line cholesterol level check କରିବାକୁ ପଡ଼ିବ। ବେସ୍ ଲାଇନ୍ କୋଲେଷ୍ଟ୍ରଲ୍ ଯଦି ଆମର ଅଧିକା ରହୁଛି, ଆମେ ତା ପାଇଁ ବିଶେଷଜ୍ଞ ପରାମର୍ଶ ଅନୁସାରେ ଔଷଧ ଖାଇବା କିମ୍ବା ଜୀବନଯାତ୍ରା ଶୈଳୀରେ ପରିବର୍ତ୍ତନ କରିବା। ଯେପରିକି ଯଦି ଆମ ଖାଦ୍ୟରେ ଅତ୍ୟଧିକ ଶର୍କରା ବା ଅତ୍ୟଧିକ ତେଲ ବା ଘିଅ ରହୁଛି, ତାକୁ ଆମେ କମେଇବା ଏବଂ ନିୟମିତ ଭାବରେ ବ୍ୟାୟାମ କରିବା, ଆମ ଓଜନଟିକୁ କମେଇବା, ତାହେଲେ ଆମର କୋଲେଷ୍ଟ୍ରଲ୍ କମିଲେ ରକ୍ତଚାପ ବି ତା ସହିତ କମିବା ଆରମ୍ଭ ହେବ। ସେହିପରି ଯଦି ଡାଇବେଟିସ୍ ଅଧିକା ରହୁଥିବ, ଆମେ ଡାଇବେଟିସ୍ ବିଶେଷଜ୍ଞଙ୍କୁ ଦେଖା କରି ଡାଇବେଟିସ୍ ରୋଗର ଠିକ୍ସେ ଚିକିତ୍ସା କରି ଡାଇବେଟିସ୍ କମାଇବା ମାତ୍ରା, ସେଥିରେ ବି ଆମର ରକ୍ତଚାପ କମିଯିବ। ସେହିପରି କିଡ଼ନୀ ରୋଗ ଯଦି ଆମର ଅଛି, କିଡ଼ନୀ ରୋଗଟାକୁ ବି ଆମେ ଠିକ୍ସେ ଔଷଧ ପ୍ରେରଣ କରି ଆମେ କମେଇଲେ ଔଷଧ ଆମର କିଡ଼ନୀ ବ୍ଲଡ଼ ପ୍ରେସର ମଧ୍ୟ କମିଯିବ। ଆଉ ମାନସିକ ଦୁଶ୍ଚିନ୍ତା ସେଇଟା ସମସ୍ତଙ୍କର ରହିବ, ତେଣୁ ତାକୁ ଆମେ ସବୁବେଳେ କଣ୍ଟ୍ରୋଲରେ ରଖିବା। ଯେମିତିକି ଯେଉଁ ଦୁଶ୍ଚିନ୍ତା କରିବା ଦ୍ୱାରା କାହାର କୌଣସି ଲାଭ ବା କ୍ଷତି ହେଉନାହିଁ, ସେଇ ଦୁଶ୍ଚିନ୍ତାଟିକୁ ମନରୁ କାଢ଼ିବା। ଆଉ ଦରକାର ପଡ଼ିଲେ ଆମେ ମାନସିକ ରୋଗ ବିଶେଷଜ୍ଞଙ୍କର ବି ସହାୟତା ନେଇକି ଔଷଧ ସେବନ କରିକି ବ୍ଲଡ଼ ପ୍ରେସର କମେଇ ପାରିବା।
ସାର୍, ଏସବୁ ଜିନିଷ ପାଇଁ ମୁଖ୍ୟ କାରଣଟା କ'ଣ?
ମୁଖ୍ୟ କାରଣ ଆମର ଜୀବନଯାତ୍ରା ବା ଜୀବନଶୈଳୀ। ଆମେ ଖାଇବା, ଅତ୍ୟଧିକ ପରିଶ୍ରମ ନ କରିବା, ଶୋଇ ରହିବା, ଅଳ୍ପ ଜାଗା ପାଇଁ ଗାଡ଼ି ବ୍ୟବହାର କରିବା, ଆଉ ନିୟମିତ ରୋଗ ପରୀକ୍ଷା ନ କରିବା, ନିଜର ପରୀକ୍ଷା ରକ୍ତ ପରୀକ୍ଷା ନ କରିବା, ଏଗୁଡ଼ିକ ସବୁ ମୁଖ୍ୟ କାରଣ। ତା ଦ୍ୱାରା ଆମେ ଜାଣିପାରୁନୁ, ଏକାଥରେ ରକ୍ତ ମାନେ ବ୍ଲଡ଼ ପ୍ରେସର ବଢ଼ିଯାଇ ଆମର କୋଲେଷ୍ଟ୍ରଲ୍ ବଢ଼ି ଆମର ପ୍ରୋବ୍ଲେମ୍ ହେଲା ପରେ ଯାଇକି ଆମେ ଜାଣିପାରୁଛୁ। ସେଥିପାଇଁ ଏଇସବୁ ଜିନିଷ ଯଦି ଆଗତୁରା ଆମେ କରିକି ଜାଣିପାରିବା, ତାହେଲେ ନିଜକୁ ଆମେ ଏସବୁ ରୋଗରୁ ବଞ୍ଚେଇ ପାରିବା।
ଏଇସବୁ ଜିନିଷ କଲେ ଆମେ ସୁରକ୍ଷିତ ଜୀବନଯାପନ କରିପାରିବା।
ଆଜ୍ଞା।